ତାରିଖରେ ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ଅବକାରୀ ବିଭାଗ ଏବଂ ନରସିଂହପୁର ତହସିଲଦାର ଏବଂ ଅଲରା ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ 40 ଜଣିଆ ସ୍ୱତନ୍ତ୍ର ଟିମ୍ ନରସିଂହପୁର ଥାନା ଅନ୍ତର୍ଗତ ଜୟ ଦାମୋଦରପୁର ମୁଣ୍ଡାସାହିଠାରେ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉ ସମୟରେ ଉକ୍ତ ଗ୍ରାମରୁ ପ୍ରାୟ 1 ଏକର ଜାଗାରେ 43,750 ଗୋଟି ଅଫିମ ଗଛ ଭାବରେ ଚାଷ କରାଯାଇଥିଲା। ଅଫିମ ଗଛ ବେଆଇନ ଭାବରେ ଚାଷ କରାଯାଇଥିଲା। ବରାମଦ କରି ଜବତ ମଧ୍ୟ କରାଯାଇଥିଲା। ଏହି ସଂକ୍ରାନ୍ତରେ ତିନି ଗୋଟି ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ଉକ୍ତ ଗ୍ରାମରୁ ଛଅ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଅଫିମ ଗଛକୁ ମୂଳରୁ ଉପାଡ଼ି ନଷ୍ଟ କରି ଦିଆଯାଇଥିଲା। ଉକ୍ତ ଚଢ଼ଉରେ ନରସିଂହପୁର ତହସିଲଦାର ଅମୃତା ସାହୁ, ଅଲରା ରାଜସ୍ୱ ନିରୀକ୍ଷକ ପ୍ରସଞ୍ଜିତ ମହାନ୍ତିଙ୍କ ସମେତ ଅବକାରୀ ନିରୀକ୍ଷକ କମଳଲୋଚନ ପାଇକରାୟ, ରବିନାରାୟଣ ପ୍ରଧାନ, ଉକ୍ତ ଭକ୍ତବତ୍ସଳ ବର୍ମା, ଉପନିରୀକ୍ଷକ ତରୁଣ କୁମାର ପାତ୍ର, ଅକ୍ଷୟ କୁମାର ଜେନା, ଅବକାରୀ ସହ ଉପନିରୀକ୍ଷକ ସୌମ୍ୟରଞ୍ଜନ ବେହେରା, ବିଷ୍ଣୁପ୍ରସାଦ ମାଝୀ, ସରୋଜ କୁମାର ସାହୁ, ରାଜେନ୍ଦ୍ର ଖେସ୍ ସମେତ ଅନ୍ୟ ଅବକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21,87,50,000 ଟଙ୍କା ଆକଳନ କରାଯାଉଛି।